ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ରହିଛି, ଯାହାକି ସମ୍ବଲପୁର ଜିଲ୍ଲା ତରଫରୁ ନୋଟିଫିକେସନ୍ଟି ରହିଛି। ତ ଆପଣମାନେ ଜାଣିଥିବେ, ନୋଟିଫିକେସନ୍ ରହିଛି VSS Institute of Medical Science and Research, Burla, Sambalpur ତରଫରୁ ନୋଟିଫିକେସନ୍ ରହିଛି। ତ ଏଥିରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ଯାହାକି ସାକ୍ଷାତକାର ମାଧ୍ୟମରେ ନିଯୁକ୍ତିଟି ରହିଛି। ତ ଦେଖନ୍ତୁ, ଏଥିରେ ଷ୍ଟାଫ୍ ନର୍ସ ଆଣ୍ଡ ପାରାମେଡ଼ିକ୍ସରେ ଆପଣଙ୍କର ନିଯୁକ୍ତି ରହିଛି। ତ ଡିଟେଲ୍ସ ମୁଁ ଆପଣଙ୍କୁ କହିବି, କ'ଣ କେମିତି ଇଣ୍ଟରଭ୍ୟୁ ଆପଣଙ୍କର ରହିବ, କେବେ ରହିବ, ଡିଟେଲ୍ସ କହିବି। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟରେ ଆପଣଙ୍କୁ ମୁଁ କହିଦେଉଛି, ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ, ସମ୍ବଲପୁର ଜିଲ୍ଲାର ୱେବସାଇଟ୍ରେ ଭିଜିଟ୍ କରିକି ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଯାହାକି ଷ୍ଟାଫ୍ ନର୍ସ ପାଇଁ ରହିଛି 116 ଗୋଟି ଭ୍ୟାକେନ୍ସି। ତ ଏଥିରେ ଆପଣଙ୍କର ଯାହାକି ପର୍ ଡେ 388 ଟଙ୍କା ରହୁଛି। କୋଭିଡ଼-19 ପାଇଁ ଆପଣଙ୍କର 612 ଟଙ୍କା। ତାପରେ ସେମିତିକା ରହିଛି ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ରହିଛି 14 ଗୋଟି ଭ୍ୟାକେନ୍ସି। ତ ଏଥିରେ ପର୍ ଡେ ରହିବ 388 ଟଙ୍କା, କୋଭିଡ଼-19 ପାଇଁ ରହିବ 612 ଟଙ୍କା। ତ ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ରହିଛି ସେମ୍, ଯାହାକି 4/5/2020, 4 ମେ ରହିଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍। ତ ଦେଖନ୍ତୁ, ଇଣ୍ଟରଭ୍ୟୁ ପ୍ଲେସ୍ ମଧ୍ୟ ରହିଛି, ଯାହାକି କଲେଜ ଅଫ୍ ନର୍ସିଂ, ଭୀମସାର, ବୁର୍ଲା। ତ ଆପଣଙ୍କୁ ଏଇ ଆଡ୍ରେସ୍ରେ ପହଞ୍ଚିବାର ଅଛି। 4 ମେରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତ ଆପଣମାନେ ଇଣ୍ଟରଭ୍ୟୁରେ ଭାଗ ନେଇକି ନିଯୁକ୍ତି ପାଇପାରିବେ। ତ ଦେଖିପାରୁଥିବେ, ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ଆପଣଙ୍କୁ ଇଣ୍ଟରଭ୍ୟୁ ଯେଉଁଦିନ ଦେବାକୁ ଯିବେ, ସେଇଦିନ ସାଥିରେ ନେଇକି ଯିବା ପାଇଁ ପଡ଼ିବ ଏଇ ଯେଉଁ ଫର୍ମ ରହିଛି। ତ ଏଥିରେ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି ଡକୁମେଣ୍ଟ ସହିତ ଆପଣଙ୍କୁ ନେଇକି ଯିବାର ଅଛି ସାଥିରେ। ତାପରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି, ଚାଲନ୍ତୁ ଦେଖିବା। ଷ୍ଟାଫ୍ ନର୍ସ ପାଇଁ ରହିଛି, ଏଥିରେ ଫାଷ୍ଟ ରହିଛି ଯାହାକି 116 ଗୋଟି ଭ୍ୟାକେନ୍ସି ମୁଁ କହିଥିଲି। ତ ଏଥିରେ ଆପଣଙ୍କର ରିଟାୟାର୍ଡ଼ ଷ୍ଟାଫ୍ ନର୍ସ ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ସେମାନେ ମଧ୍ୟ ନିଯୁକ୍ତି ପାଇପାରିବେ। ଆଉ ଯେଉଁମାନେ +2 କରିଥିବେ, ତା ସହିତ ଆପଣଙ୍କର ଯେଉଁଟାକି ଡିପ୍ଲୋମା ଇନ୍ GNM ଆଉ BSc nursing କରିଥିଲେ, ଏଥିରେ ନିଯୁକ୍ତି ପାଇପାରିବେ। ତ ସେମିତିକା ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ 14 ଗୋଟି ଭ୍ୟାକେନ୍ସି। ଏଥିରେ ମଧ୍ୟ ରିଟାୟାର୍ଡ଼ ଲାବୋରେଟୋରୀ ଟେକ୍ନିସିଆନ୍, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେଉଁମାନେ ରିଟାୟାର୍ଡ଼ ହୋଇଥିବେ, ସେମାନେ ଏଥିରେ ନିଯୁକ୍ତି ପାଇପାରିବେ। ଆଉ ଯେଉଁମାନେ +2 ସାଇନ୍ସ କରିଥିବେ, ତା ସହିତ DMLT କରିଥିଲେ, ଏଥିରେ ମଧ୍ୟ ନିଯୁକ୍ତି ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ରହିଛି ଟର୍ମ ଆଣ୍ଡ କଣ୍ଡିସନ୍, ଯାହାକି ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି, ମେରିଟ୍ ବେସିସ୍ରେ ରହିବ। ତାପରେ ଏମିତିକା ଆପଣଙ୍କର ସବୁ ରହିଛି କିଛି ଟର୍ମ ଆଣ୍ଡ କଣ୍ଡିସନ୍। ଆପଣମାନେ PDFକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ସବୁ ଗୋଟି ଗୋଟି କରି ଦେଖିକି ତ ଇଣ୍ଟରଭ୍ୟୁ ଯେଉଁଦିନ ରହିଛି, ସେଇଦିନ ପହଞ୍ଚିଯିବେ ଇଣ୍ଟରଭ୍ୟୁ ପ୍ଲେସ୍ରେ। ତ ଦେଖନ୍ତୁ, ଲାଷ୍ଟରେ ମଧ୍ୟ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ରହିଛି 4/5/2020 ରହିଛି। ସମୟ ବି ରହିଛି 10ଟାରୁ 1 ପର୍ଯ୍ୟନ୍ତ ରହିଛି। ଆଉ ଭେନ୍ୟୁ ଦେଖିପାରୁଥିବେ, କଲେଜ ଅଫ୍ ନର୍ସିଂ, ଭୀମସାର, ବୁର୍ଲା। ତ ଆପଣଙ୍କୁ ଏଇ ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ହେଲେ ଆପଣଙ୍କୁ ସେଇ ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ। ତ ଦେଖନ୍ତୁ, ତାପରେ ମଧ୍ୟ ଆପଣଙ୍କର ଯାହା ବି କିଛି ରହିଛି, ତ ଡିଟେଲ୍ସ ଆପଣମାନେ ସବୁକିଛି ଦେଖିନେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଛୋଟ ଇନଫର୍ମେସନ୍, ଯାହାକି ସମ୍ବଲପୁର ଜିଲ୍ଲା ତରଫରୁ ଆସିଥିଲା, VSS Institute of Medical Science and Research, Burla ତରଫରୁ ନୋଟିଫିକେସନ୍ଟି ରହିଥିଲା।